ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ପ୍ରଥମ ଅପଡ଼େଟ୍ ରହିଛି, ଓସେପାରୁ ରହିଛି ଚିଠି 14448, ଡେଟେଡ଼ ହୋଇଛି 11/11/22। Assistant General Manager, State Bank of India, Main Branch, ଭୁବନେଶ୍ୱରଙ୍କୁ ରହିଛି। ଲିମିଟ୍ ଆଲୋକେସନ୍ ଦିଆଯାଇଛି in respect of zero balance account open at district, block, cluster, SMC, SMDC, residential school, hostel, KGBV, ସବୁ ପ୍ରକାରର ଜିରୋ ବାଲାନ୍ସ ପାଇଁ ଲିମିଟ୍ ଆଲୋକେସନ୍ ଦିଆଯାଇଛି। In inviting a reference to the subject cited above, it is to intimate that the limit of drawal and payment in respect of zero balance account opened at the level mentioned above under single nodal account SNA Samagra Shiksha may please be fixed with the amount of 426 crore 79 lakh 52,804. ତ ସେମାନଙ୍କର ବର୍ତ୍ତମାନ ଫିକ୍ସେସନ୍ ଆସିଯାଇଛି 426 କୋଟି 79 ଲକ୍ଷ 52,804 ଟଙ୍କା। Only addition to the available limit with limit expiry date 31/3/23, 31/3/23 ସୁଦ୍ଧା, as mentioned in Annex A. For the soft copy of the bank account details, amount limit to be fixed in respect of ZBA are attached in your email ID. ତ ଦେଖନ୍ତୁ, ଆନେକ୍ସରେ ଆସିଯାଇଛି କେଉଁ ବିଭାଗକୁ କେତେ ରହିଛି, କେଉଁ ଜିଲ୍ଲାକୁ କେତେ, ଲିମିଟ୍ ଆଲୋକେସନ୍ କାହାର କେତେ ରହିଛି। ତ ନିଶ୍ଚିତ ଭାବେ SMC, SMDC ସହିତ KGB ସବୁ ପ୍ରକାର ଫିକ୍ସ ଆସିଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଯାଇଛି ଚଳିତ ବର୍ଷରୁ ମୁଖ୍ୟମନ୍ତ୍ରୀ ପୁରସ୍କାର ଯୋଜନା। ମୁଖ୍ୟମନ୍ତ୍ରୀ ପୁରସ୍କାର ଯୋଜନାରେ ଉପକୃତ ହେବେ, ଖର୍ଚ୍ଚ ହେବ 100 କୋଟି। ସୁରଭିରେ ଭାଗ ନେବେ 1941 ଛାତ୍ରଛାତ୍ରୀ। ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର 50,000 ଛାତ୍ରଛାତ୍ରୀ, 1500 ଶିକ୍ଷକଙ୍କୁ ଦିଆଯିବ। ତ ନିଶ୍ଚିତ ଭାବେ ନଭେମ୍ବର 14ରେ ଶିଶୁ ଦିବସରେ ରହିଛି ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକି ଆପଣମାନଙ୍କ ପାଇଁ 1500 ଶିକ୍ଷକଙ୍କୁ ମିଳିବ, ସମ୍ବର୍ଦ୍ଧନା ଦିଆଯିବ। ତ ସେଥିପାଇଁ ମଧ୍ୟ ସମୀକ୍ଷା ରହିଥିଲା। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକସେବା ଭବନସ୍ଥିତ ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବସିଥିବା ବୈଠକରେ ସୁରଭି କାର୍ଯ୍ୟକ୍ରମ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ରାଜ୍ୟସ୍ତରୀୟ ପୁରସ୍କାର ମହୋତ୍ସବ ଆଲୋଚନା ହେବ। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଆରମ୍ଭ କରି ରାଜ୍ୟସ୍ତରୀୟ ପୁରସ୍କାର ମହୋତ୍ସବ ଆୟୋଜିତ ହେବ। ଏହା ଜରିଆରେ ରାଜ୍ୟରେ ପ୍ରାୟ 50,000 ଛାତ୍ରଛାତ୍ରୀ, 1500 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାଜ୍ୟସାରା 2 ଦିନ ସ୍ପେଶିଆଲ କ୍ୟାମ୍ପେନ୍, ବିଏଲ୍ଓଙ୍କ ଡ୍ୟୁଟି। ତ ନିଶ୍ଚିତ ଭାବେ ଏଠି ଶିକ୍ଷକ ଯେଉଁମାନେ ବିଏଲ୍ଓର ଦାୟିତ୍ୱରେ ରହିଛନ୍ତି, ସେମାନଙ୍କୁ ଅଧିକ ଦାୟିତ୍ୱ ମିଳିଯାଇଛି ବିଏଲ୍ଓ ବାବଦରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜିଲ୍ଲା ପରେ ଜିଲ୍ଲା, ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଭଦ୍ରକଙ୍କ ତରଫରୁ ରହିଛି ଚିଠି 9/11/22ରେ 10,657 ଅଲ୍ ବିଓଙ୍କୁ, ହେଡ଼ମାଷ୍ଟର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ଅପଗ୍ରେଡେଡ଼ ହାଇସ୍କୁଲ ମଧ୍ୟ ରହିଛି ଚିଠି। Furnish the information of initial appointee. Initial ଆପଏଣ୍ଟିମାନଙ୍କର information ମଗାଯାଇଛି, ତଥ୍ୟ ମଗାଯାଇଛି ରେଗୁଲାର ପାଇଁ। ତ ନିଶ୍ଚିତ ଭାବେ 2013 କଣ୍ଟ୍ରାକ୍ଚୁଆଲ ଉଚ୍ଛେଦର ଆସିଯାଇଛି ସମୟ। ବର୍ତ୍ତମାନ ଫଳାଫଳର ଅପେକ୍ଷାରେ ଶିକ୍ଷକ ଯେଉଁ ଥିଲେ, ସେମାନେ ପାଇଯାଇଛନ୍ତି ଖୁସିର ଖବର। 17/11 ସୁଦ୍ଧା ଡିପୋଜିଟ୍ କରିବା ପାଇଁ କୁହାଯାଇଛି ଏବଂ ଏହାକୁ ପ୍ରାୟୋରିଟି ମଧ୍ୟ ଦିଆଯାଇଛି, ମୋଷ୍ଟ ଅର୍ଜେଣ୍ଟ ରହିଛି। ତ ଏଠି ବିଭିନ୍ନ କଲମ ରହିଛି, ଯାହାକି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଟାଟୁ ଥିଲେ ମିଳିବନି ସରକାରୀ ଚାକିରି। ଶରୀରରେ ଟାଟୁ ଥିଲେ ମିଳିବନି ସରକାରୀ ଚାକିରି। ଭାରତରେ କେଉଁ କେଉଁ ଚାକିରି ପାଇଁ ଟାଟୁ ବ୍ୟାନ୍ ହୋଇଛି ଓ କାହିଁକି, ତ ସେଥିପାଇଁ ଦେଖନ୍ତୁ ଏଇ ଅପଡ଼େଟ୍ଟିକୁ। ଭାରତୀୟ ପ୍ରଶାସନିକ ସେବା, ଭାରତ ପୋଲିସ ସେବା IPS, ଭାରତୀୟ ରାଜସ୍ୱ ସେବା, ଭାରତୀୟ ବିଦେଶ ସେବା, Indian Army, Indian Navy, Indian Air Force, Indian Coast Guard, Police ଆଦି ସମସ୍ତ ଚାକିରିରେ ଟାଟୁକୁ ବ୍ୟାନ୍ କରାଯାଇଛି। ତ ଯୁବପିଢ଼ିମାନେ ବର୍ତ୍ତମାନ ଟାଟୁ ମାନିଆରେ ପଡ଼ିଯାଇଛନ୍ତି। ଯେଉଁମାନେ ଚାକିରି ଆଶାୟୀ ରହିଛନ୍ତି, ସେମାନଙ୍କୁ ଟାଟୁ ପାଇଁ ବାରଣ କରାଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦଳିତ, ଖ୍ରୀଷ୍ଟିଆନ ଓ ମୁସଲମାନଙ୍କ ଅନୁସୂଚିତ ଜାତିର ତାଲିକାରେ ରଖାଯିବ ନାହିଁ, ସୁପ୍ରିମକୋର୍ଟରେ ରହିଛି କେନ୍ଦ୍ରର ସତ୍ୟପାଠ ଦାଖଲ। ଭାରତରେ ଦଳିତ ହିନ୍ଦୁମାନଙ୍କୁ ଯେଉଁ ସଂରକ୍ଷଣ ସୁବିଧା ପ୍ରଦାନ କରାଯାଉଛି, ଦଳିତ ଖ୍ରୀଷ୍ଟିଆନ ଓ ଦଳିତ ମୁସଲମାନଙ୍କୁ ମଧ୍ୟ ସେହି ସୁବିଧା ପ୍ରଦାନ କରିବା ନିମନ୍ତେ Centre for Public Interest Litigation ନାମକ NGO ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ଏହା ଉପରେ ଉତ୍ତର ରଖିବା ପାଇଁ କୋର୍ଟ କେନ୍ଦ୍ର ସରକାରଙ୍କୁ ଆଦେଶ ଦେଇଥିଲେ। କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରଣାଳୟ ଆଜି ଏକ ସତ୍ୟପାଠ ମାଧ୍ୟମରେ ଏହା ବିପକ୍ଷରେ କୋର୍ଟରେ ନିଜର ଯୁକ୍ତି ଉପସ୍ଥାପନ କରିଛନ୍ତି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଖ୍ରୀଷ୍ଟିଆନ ଓ ମୁସଲମାନ ଦଳିତଙ୍କ ପ୍ରତି ଅତୀତରେ କୌଣସି ପାତର ଅନ୍ତର କରାଯାଇଥିବା ଇତିହାସରେ ନଜିର ନାହିଁ।
ତେଣୁ ସେମାନଙ୍କର ଅନୁସୂଚିତ ଜାତି ତାଲିକାରେ ରଖିବାର ଯଥାର୍ଥତା ନାହିଁ। ତେଣୁ ଦଳିତ ହିନ୍ଦୁମାନଙ୍କ ପରି ସେମାନଙ୍କୁ କୌଣସି ସୁବିଧା ସୁଯୋଗ ମିଳିବା ଉଚିତ ନୁହେଁ। ସତ୍ୟପାଠରେ କୁହାଯାଇଛି ଯେ ଅନୁସୂଚିତ ଜାତିର ଚିହ୍ନଟୀକରଣ ଏକ ନିର୍ଦ୍ଦିଷ୍ଟ ସାମାଜିକ କଳଙ୍କ ଉପରେ ଆଧାରିତ, ଯାହା ସମ୍ବିଧାନରେ ଆଦେଶନାମା 1950ରେ ଉଲ୍ଲେଖ ରହିଛି। ତାହା ହେଉଛି ଜାତି ଆଧାରରେ ଛୁଆଁ ଅଛୁଆଁ ଭେଦଭାବ, ଯାହା ଖ୍ରୀଷ୍ଟିଆନ ମୁସଲମାନଙ୍କ ସମାଜରେ ନାହିଁ। ହିନ୍ଦୁମାନଙ୍କ ଭିତରେ ରହିଥିବା ଏହି ଭେଦଭାବ କାରଣରୁ ବହୁ ଦଳିତ ହିନ୍ଦୁ ଉକ୍ତ ସାମାଜିକ କଳଙ୍କରୁ ନିଷ୍କୃତି ପାଇବା ପାଇଁ ଖ୍ରୀଷ୍ଟିଆନ ବା ଇସଲାମ ଧର୍ମ ଗ୍ରହଣ କରୁଛନ୍ତି। ଦଳିତ ଖ୍ରୀଷ୍ଟିଆନ ଓ ମୁସଲମାନଙ୍କୁ ଅନୁସୂଚିତ ଜାତି ବର୍ଗରେ ସେବା ସପକ୍ଷରେ ଜଷ୍ଟିସ୍ ରଙ୍ଗନାଥ ମିଶ୍ର କମିଶନ ଯେଉଁ ରିପୋର୍ଟ ଦେଇଥିଲେ, ତାହା ଗ୍ରହଣୀୟ ବୋଲି ମନ୍ତ୍ରଣାଳୟ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏନ୍ପିଏସ୍ ଟଙ୍କା ରାଜ୍ୟକୁ ମିଳିବନି, ନିର୍ମଳାଙ୍କ ରହିଛି ଅର୍ଥମନ୍ତ୍ରୀ ନିର୍ମଳାଙ୍କ ସୂଚନା। କିଛି ରାଜ୍ୟର ପୁରୁଣା ପେନ୍ସନ୍ ସ୍କିମ୍କୁ ପ୍ରତ୍ୟାବର୍ତ୍ତନ କରୁଥିବାରୁ ସେ ରାଜ୍ୟଗୁଡ଼ିକର ଯେଉଁ କର୍ମଚାରୀମାନେ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ 2004 ପରଠାରୁ ଯୋଡ଼ି ହୋଇଛନ୍ତି, ସେମାନେ ଦେଇଥିବା ଟଙ୍କା କାହା ପାଖରେ ରହିବ, ତାହାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଏ ପ୍ରସଙ୍ଗରେ ଆଜି ମୁହଁ ଖୋଲିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି, ଏନ୍ପିଏସ୍ରେ ଯେଉଁ ଟଙ୍କା ରହିଛି, ତାହା ହେଉଛି କର୍ମଚାରୀମାନେ ଦେଇଥିବା ଯୋଗଦାନ ରାଶି, ତାହା ରାଜ୍ୟମାନଙ୍କୁ ମିଳିବ ନାହିଁ। ନିୟମ ଅନୁସାରେ କେନ୍ଦ୍ରୀୟ ପାଣ୍ଠିରେ ଯେଉଁ ଟଙ୍କା ରହିଛି, ତାହା କେବଳ କର୍ମଚାରୀଙ୍କ ଖାତାକୁ ଫେରିପାରିବ। ରାଜ୍ୟ ସରକାର କିମ୍ବା ଅନ୍ୟ କୌଣସି ସଂସ୍ଥାକୁ ତାହା ଦିଆଯାଇପାରିବ ନାହିଁ ବୋଲି କହିଛନ୍ତି। ପୁରୁଣା ପେନ୍ସନ୍ ସ୍କିମ୍ ଓ ଏବେ ଏକ ନିର୍ବାଚନୀ ପ୍ରଲୋଭରେ ପରିଣତ ହୋଇଛି। ସେହି ସ୍କିମ୍ ଆଳରେ ବିଭିନ୍ନ ରାଜନୈତିକ ଦଳ ଭୋଟରମାନଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରୁଛନ୍ତି। ପଞ୍ଜାବ, ଛତିଶଗଡ଼, ରାଜସ୍ଥାନରେ ପୁରୁଣା ପେନ୍ସନ୍ ସ୍କିମ୍କୁ ସେଠାକାର ସରକାର ପୁନର୍ବାର ଲାଗୁ କରିଛନ୍ତି। ଆଗକୁ ନିର୍ବାଚନ ହେବାକୁ ଥିବାବେଳେ ହିମାଚଳ ପ୍ରଦେଶ ଏହାକୁ ନିର୍ବାଚନୀ ପ୍ରସଙ୍ଗ କରାଯାଇଛି। ଯେଉଁ ରାଜ୍ୟଗୁଡ଼ିକ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରୁଛନ୍ତି, ସେମାନେ ଏବେ କେନ୍ଦ୍ରଠାରୁ ଏନ୍ପିଏସ୍ ବାବଦ ଟଙ୍କା ଫେରିବା ଲାଗି ଦାବି କରୁଛନ୍ତି। ତ ନିଶ୍ଚିତ ଭାବେ କହି ରଖିବୁ, ଏଠି ସ୍ପଷ୍ଟ କରିଛି କେନ୍ଦ୍ର, ଫେରିପାରିବ ନାହିଁ ଏନ୍ପିଏସ୍ ଟଙ୍କା ରାଜ୍ୟକୁ। ତ ନିଶ୍ଚିତ ଭାବେ ଗୋଟିଏ ପୁଣି ଝଟକା ଆସୁଛି, ପୁରୁଣା ପେନ୍ସନ୍ ବାଧକ ସାଜିଛି ଏନ୍ପିଏସ୍ ଟଙ୍କା। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଏଲ୍ଆର୍ପି ମିଡ୍ ଟର୍ମ ଆସେସମେଣ୍ଟ କେବେ ହେବ? ତ ଦେଖନ୍ତୁ, ଏଠି ରହିଛି ଏଲ୍ଆର୍ପି ମିଡ୍ ଟର୍ମ ଆସେସମେଣ୍ଟ ପାଇଁ ରହିଛି 17/11ରୁ 19/11, ଯାହାକି ଟାଇମ୍ ଟେବୁଲରେ ଭୁଲ ଥିଲା, ସେଇଟା ହେଉଛି ଭୁଲ ଡେଟ୍ ଥିଲା। ଇମ୍ପ୍ଲିମେଣ୍ଟେସନ୍ ଥିଲା 11/10ରୁ ଏବଂ ଟର୍ମିନାଲ୍ ଆସେସମେଣ୍ଟ ରହିଛି 19/12ରୁ 21/12। ମେନ୍ ଷ୍ଟ୍ରିମିଂ ଅଫ୍ ଷ୍ଟୁଡେଣ୍ଟ ରହିଛି 22/12। ତ ଇଏ ଥିଲା ସେଇ ଚିଠି, ଯାହାକି ଓସେପା ତରଫରୁ ଥିଲା, ଯେଉଁଥିରେ ମିଡ୍ ଟର୍ମ କଥା ଉଲ୍ଲେଖ ଅଛି। ପରବର୍ତ୍ତୀ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଖବର ଏବେ ଏବେ ରହିଛି, 7540 ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ରାଜ୍ୟର ସମସ୍ତ 4848ଟି ସରକାରୀ ହାଇସ୍କୁଲରେ ସବୁ ପଦବୀ ହେବ ପୂରଣ। ରାଜ୍ୟର ବିଭିନ୍ନ ସରକାରୀ ହାଇସ୍କୁଲମାନଙ୍କରେ ବିଭିନ୍ନ ବିଷୟରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଖୁବଶୀଘ୍ର 7540 ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଅନୁରୋଧ କରାଯାଇଛି। ଏହି ପଦବୀଗୁଡ଼ିକ ପୂରଣ ହେବା ପରେ ରାଜ୍ୟର ସମସ୍ତ 4848ଟି ହାଇସ୍କୁଲରେ ନିଯୁକ୍ତି ପଦବୀ ପୂରଣ ହେବ। ଟିଜିଟି କଳା, ଟିଜିଟି ପିସିଏମ୍ ସିବିଜେଡ୍, ସଂସ୍କୃତ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଓ ଶାରୀରିକ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଚୟନ ପ୍ରକ୍ରିୟା 2021-22ରେ କରାଯାଇଥିବା ଦୁଇଟି ଚୟନ ପ୍ରକ୍ରିୟାରେ 13,000ରୁ ଅଧିକ ଶିକ୍ଷକ ପଦବୀ ପୂରଣ କରାଯାଇ ବିଭିନ୍ନ ସରକାରୀ ବିଦ୍ୟାଳୟମାନଙ୍କରେ ନିଯୁକ୍ତି କରାଯାଇଥିଲା। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର 5ଟି ଉପକ୍ରମରେ ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମର ରୂପାନ୍ତରିତ ଆଣିବା ପ୍ରକ୍ରିୟା ଜାରି କରିଥିବା ବେଳେ ସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇ ପିଲାମାନଙ୍କ ପାଇଁ ଆଧୁନିକ ଶିକ୍ଷା ବ୍ୟବସ୍ଥା କରାଯାଇଛି। କମ୍ପ୍ୟୁଟର, ଇଣ୍ଟରନେଟ୍ ଠାରୁ ଆରମ୍ଭ କରି ଇ ଲାଇବ୍ରେରୀ, ଉନ୍ନତ ଖେଳ ଉପକରଣ, ପଡ଼ିଆ ତଥା ଅନ୍ୟାନ୍ୟ ସୁବିଧାର ବିକାଶ କରାଯାଉଛି। 5Tରେ ନିଯୁକ୍ତି କାର୍ଯ୍ୟକ୍ରମକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ବିଭିନ୍ନ ବିଭାଗରେ ଥିବା ଖାଲି ପଦବୀଗୁଡ଼ିକୁ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ କ୍ଷିପ୍ର ଗତିରେ ପୂରଣ କରାଯାଉଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍ ଶିକ୍ଷକମାନଙ୍କ ପାଇଁ ଏବଂ ଆଶାୟୀ ଶିକ୍ଷକମାନଙ୍କ ପାଇଁ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବ ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।